ସକାଳୁ ସକାଳୁ ବାହାନଗାରେ ଘଟିଲା ବଡ଼ ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି, ଯାହାକୁ ଦେଖିବା ମାତ୍ରେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ପୋଲ ଉପରେ ଝୁଲି ରହିଛି ତୀର୍ଥଯାତ୍ରୀ ବସ୍, ଆଉ ଭିତରୁ ଶୁଭୁଛି ଖାଲି ବଞ୍ଚ ବଞ୍ଚର ଚିତ୍କାର। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର କହି ଖାଲି ଲୋକେ ଚିଲାଉଛନ୍ତି, ଯାହାକୁ ଦେଖି ଏନ୍ଏଚ୍ ଉପରେ ଗଦା ହୋଇଛନ୍ତି ଏବେ ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି, କେମିତି ଅଗ୍ନିଶମ କର୍ମଚାରୀ ତରବର ହୋଇ ବସ୍ ଚାରିପକେ ଖାଲି ଘୁରି ବୁଲୁଛନ୍ତି ଆଉ ବସ୍ର ଆଗ ପଛରେ ଯାଇ ଚେକିଂ କରୁଛନ୍ତି। ଡିଭାଇଡରକୁ ଫଟେଇ ଫସି ଯାଇଛି ତୀର୍ଥଯାତ୍ରୀ ବସ୍, ଓଭରବ୍ରିଜ ଉପରେ ଫସି ଝୁଲି ରହିଛି। ଆଉ ସକାଳୁ ସକାଳୁ ଏନ୍ଏଚ୍ ଉପରେ ଏଭଳି କିଛି ଛାତି ଥରା ଦୃଶ୍ୟକୁ ଦେଖି ଦୌଡ଼ି ଆସିଛନ୍ତି ଶହ ଶହ ଲୋକେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ବସ୍ଟି ଫାଟି ତାର ପାର୍ଟ ଏଣେ ତେଣେ ବିଛେଇ ପଡ଼ିଛି। ତେବେ ବସ୍ର ଯଦି ଏଭଳି ସାଂଘାତିକ ଅବସ୍ଥା ହୋଇଛି, ତେବେ ଭିତରେ ବସିଥିବା ଯାତ୍ରୀଙ୍କର ଅବସ୍ଥା କ'ଣ ହୋଇଥିବ, ସେ କଥା ବି ଆପଣ ଚିନ୍ତା କରିପାରୁଥିବେ। ଏଣେ ତେଣେ ଖେଳେଇ ପଡ଼ିଛି ବସ୍ର ପାର୍ଟ, ଆଉ ଭିତରେ ବସିଥିବା ସମସ୍ତ ଯାତ୍ରୀ ବି କାଚ ଫଟାଇ ବାହାରେ ପଡ଼ିଛନ୍ତି। କାହାର ମୁଣ୍ଡରେ ଆଘାତ ଲାଗିଛି ତ ଆଉ କାହାର ଦାନ୍ତ ଓ ପିଠିରେ। ଏଭଳି ଭୟଙ୍କର ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗାରେ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବାହାନାଗା ବଜାର ଓଭରବ୍ରିଜ ଉପରେ ଏକ ଘରୋଇ ତୀର୍ଥଯାତ୍ରୀ ବସ୍ ପୋଲ ଉପରେ ଥିବା ଡିଭାଇଡରକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଆଜି ଭୋର 5ଟା ବେଳ ସମୟରେ କୋଲକାତାରୁ ପୁରୀ ଅଭିମୁଖେ ଯାଉଥିବା ଶ୍ରୀ ଭେଙ୍କଟଲକ୍ଷ୍ମୀ ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁ ବସ୍ ଭିତରେ 40ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ। ତେବେ କୌଣସି କାରଣବଶତଃ ବସ୍ଟି ରାସ୍ତା ଉପରୁ ହଟି ଡିଭାଇଡର ଉପରେ ଚଢ଼ି ଯାଇଥିଲା।
ଦୁର୍ଘଟଣା ଯଦି ଭୟାନକ ହେଇଛି, କିନ୍ତୁ ଗୋଟେ ବଡ଼ ବିପଦରୁ ଟଳି ଯାଇଛୁ, କାରଣ ବହୁତ ଲୋକ ଥିଲେ। କେବଳ ଡ୍ରାଇଭରଟି ମୃତାହତ ହେଇଛି। କୌଣସି କାରଣବଶତଃ ତାର ଆଖି ଲାଗିଯାଇଥିବାରୁ ସେ ଇମ୍ବାଲାନ୍ସ ହେଇଛି। ଆଉ ସାଧାରଣ ଲୋକ 5-7 ଜଣଙ୍କର ସାଧାରଣ ଇଞ୍ଜୁରି ହେଇଛି, କିନ୍ତୁ ବିଶେଷ କିଛି କ୍ଷତି ହେଇନି। ଯାହା ଭଗବାନଙ୍କର ଆଶୀର୍ବାଦରୁ ଲୋକମାନେ ରକ୍ଷା ପାଇଯାଇଛନ୍ତି।
ଯାହାଫଳରେ ବ୍ରିଜ ଉପରେ ହିଁ ଝୁଲି ରହିଛି ଏହି ଯାତ୍ରୀବାହୀ ବସ୍। ଏତେ ଭୟଙ୍କର ଭାବେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ବେଳେ ଡ୍ରାଇଭର ଜଣକ ପୋଲ ତଳକୁ ଗଳି ପଡ଼ିଥିଲେ, ଯାହାପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀଙ୍କ ଅବସ୍ଥା ଏବେ ଗୁରୁତର ରହିଛି, ଯାହାର ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତ ଆହତ ଯାତ୍ରୀମାନଙ୍କୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଗୁରୁତର ଆହତ ଯାତ୍ରୀମାନଙ୍କୁ ଏବେ ଫକୀରମୋହନ ମେଡିକାଲକୁ ବି ସ୍ଥାନାନ୍ତର କରାଯାଇଛି। ତେବେ ଡ୍ରାଇଭର ଆଖି ଲାଖି ଯିବାରୁ ଏପରି ଘଟଣା ଘଟିଥିବାର ଆକଳନ କରାଯାଇଛି। ମୃତ ଡ୍ରାଇଭରଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ଯାତ୍ରୀମାନେ ଜେନାରୁଲମ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।